ଆଜି ପବିତ୍ର ନବମୀ, ଦୁର୍ଗାପୂଜା ମଣ୍ଡପରେ ଖଚାଖଚ ଭିଡ଼, ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସମସ୍ତ ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ଆମେ ଆସି ପହଞ୍ଚିଛୁ ବମିଖାଲ ଦୁର୍ଗାପୂଜା ମଣ୍ଡପରେ, ଯେଉଁଠିକି ଆପଣ ଦେଖିପାରୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ତ ଆଜି ନବମୀରେ ଶ୍ରଦ୍ଧାଳୁମାନଙ୍କର ଗୋଟେ ପ୍ରକାର କହିବାକୁ ଗଲେ ଅପୂର୍ବ ଉତ୍କଣ୍ଠାର ଉନ୍ମାଦନାର ସହିତ ସମସ୍ତ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ମାଆଙ୍କର ପାଖରେ ଲୋକମାନଙ୍କର ବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ କେମିତି ରହିଛି ଆଜିର ପୂଜା। ମ୍ୟାଡ଼ାମ୍, ପୂଜା ଦେଖିବାକୁ ଆସିଥିଲେ, କେମିତି ଆପଣଙ୍କର ଲାଗିଲା? ମୂର୍ତ୍ତି ଦେଖିଲେ, କେମିତି ଲାଗିଲା?
ବହୁତ ଭଲ ଲାଗୁଛି ତ।
ଭଲ ହେଇଛି ମୂର୍ତ୍ତି?
ଆଜ୍ଞା, ବହୁତ ଭଲ ହେଇଛି।
କାରୁକାର୍ଯ୍ୟ ଏଥରକ କେମିତି ଅଛି?
ବହୁତ ଭଲ ହେଇଛି। ପ୍ରତିବର୍ଷ ଏଠି ଭଲ ହିଁ ହୁଏ ତ।
ଆପଣ ପ୍ରତିବର୍ଷ ଆସନ୍ତି?
ନାଇଁ, ମୁଁ ଏଠି ପଢ଼ାପଢ଼ି କରୁଛି ତ ମୁଁ ପୂର୍ବ ବର୍ଷ ଆସିଥିଲି, ଏ ବର୍ଷ ଆସିଛି।
ଆଉ ଅଲଗା ପୂଜା ମଣ୍ଡପ ବୁଲିଲେଣି ନା ଖାଲି?
ଆଜ୍ଞା, ଏପଟ ରାଜମହଲ ଠାରୁ ଏପଟ ପୁରାପୁରି ବୁଲାବୁଲି କରୁଛୁ।
ଏଥରକ ପୂଜା ବଢ଼ିଆ ହେଇଛି?
ଆଜ୍ଞା, ଭଲ ହେଇଛି।
ଆପଣଙ୍କୁ ଲାଗୁଛି କୋଲକାତାକୁ ଓଡ଼ିଶା ଟକ୍କର ଦେଇପାରିବ?
ଆଜ୍ଞା?
କୋଲକାତାକୁ ଟକ୍କର ଦେଇପାରିବ ଆପଣଙ୍କୁ ଲାଗୁଛି?
ଆମେ ମାଆଙ୍କୁ ପୂଜା କରୁଛନ୍ତି, ଠାକୁର ବଡ଼ ସାନ ସେମିତି କିଛି ନଥାଏ ତ ମନରେ ଭକ୍ତି ରହିଲେ ସେତିକି ବହୁତ ତ।
ଦେଖିଲେଣି, ଦର୍ଶନ କଲେଣି, କେମିତି ଲାଗୁଛି ମୂର୍ତ୍ତି ଏଥର?
ବହୁତ ଭଲ ଲାଗୁଛି।
ଆପଣ ଆଜି ନବମୀ ଓଷା କରୁଛନ୍ତି?
ହଁ, ଅଷ୍ଟମୀ ଓଷା କରିଥିଲି, କାଲି ପୁରା ଉପାସ ଥିଲି, ଆଜି ଆସିଛି।
ମା ଦୁର୍ଗାଙ୍କର ଯୋଉ ଆଗମନ, ତାକୁ ନେଇକି କ'ଣ କହିବେ ଦର୍ଶକ?
ମା ଦୁର୍ଗାଙ୍କର ଆଗମନ କ'ଣ ତାଙ୍କୁ କହିପାରିବି ଆଉ? ମା ତ ସର୍ବଜନନୀ, ସିଏ ଆମର ସମସ୍ତଙ୍କର ତ ଦୁଃଖ ସୁଖ ସବୁ ବୁଝନ୍ତି। ସେଇ ତ ମାଆଙ୍କୁ ଦେଖି ମନ ଆନ୍ଦୋଳିତ ହୋଇଯାଏ ଆଉ ଆଖିରେ ଲୁହ ରହେନି। ମାଆଙ୍କ ଯିବା ଟାଇମ୍ ହେଇଗଲେ ଆହୁରି ମନ ଦୁଃଖ ହୋଇଯାଏ। ତ ମାଆଙ୍କୁ କହିବା ପାଇଁ କିଛି ନାହିଁ, ମା ହେଲା ଜଗତଜନନୀ ଆମର ସିଏ। ଆଉ ତାଙ୍କୁ ବହୁତ ଭଲ ହେଇଛି, ବାଉଁଶ ପାତିରେ କାମ ହେଇଛି, ବହୁତ ଭଲ ହେଇଛି।
ବମିଖାଲର ଯୋଉ କାରୁକାର୍ଯ୍ୟ କେମିତି?
ତ ରସୁଲଗଡ଼ ବି ବୁଲି ବାଲିକି ଆସିଲୁ, ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ହେଇଛି ଆମର।
ଆପଣ ଆଜି ଆଉ ମେଢ଼ ଦେଖିବେ ନା?
ନା।
ଏଇଟା ଦେଖିକି ପଳେଇବେ?
ନା, ଆଉ ଦେଖେଇକି ବୁଲାବୁଲି କରିକି ଯିବୁ ମେଢ଼ ଦେଖିକିରି ଆଜ୍ଞା।
ଯେମିତି ଆମେ ଶ୍ରଦ୍ଧାଳୁମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ଏଥରକ ଯେଉଁ ମୂର୍ତ୍ତି ହେଇଛି ବା ଯେଉଁ ମେଢ଼ ହେଇଛି, ମାଆଙ୍କର ଯେଉଁ ରୂପ ପୁରା ଅତି ମନୋରମ ହେଇଛି, ଯେଉଁମାନେ କି କରୁଥିଲେ। ଆଉ କିଛି ଆମ ସହିତ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କର ମଧ୍ୟ କିଛିଟା ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ ଯେ ଯୁବପିଢ଼ି ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଗୋଟେ ଉନ୍ମାଦନା ଦେଖାଯାଇଛି, ସେମାନେ ମଧ୍ୟ ସେଲ୍ଫି ନେଉଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ, କ'ଣ କହିବେ? ପୂଜା ଦେଖିଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପ୍ରତିବର୍ଷ ଆସେ, ଏ ବର୍ଷ ବି ଆସିଛି। ମାଆଙ୍କ ଆଶୀର୍ବାଦ ଯେମିତି ଥାଉ ପ୍ରତିବର୍ଷ ଏମିତି।
ମିଳୁଛି ଯୁବପିଢ଼ି ମାନେ ଧୀରେ ଧୀରେ ମାନେ ଧାର୍ମିକତା ଆଡ଼କୁ ବା ସ୍ପିରିଚୁଆଲିଟି ଆଡ଼କୁ ଯାଉଛନ୍ତି, ଆଉ ମାଆଙ୍କ ଦର୍ଶନ ମାଆଙ୍କ କରିବାକୁ ଯୁବପିଢ଼ି ମାନଙ୍କର ଭିଡ଼ ଲାଗୁଛି, ତାକୁ ନେଇକି କେମିତି ଦେଖୁଛନ୍ତି?
ନାଇଁ, ଯେତେ ହେଲେ ବି, ଯାହା ବି ହେଲେ, ଯୁବପିଢ଼ି ମାନେ ଯେତେ ମାନେ ଆଧୁନିକ ହେଲେ ବି ଆମର ଯେଉଁ ରିଚୁଆଲଟା ରହୁଛି, ସେମାନେ ମାନେ ଯେଉଁଠି ଥିଲେ ବି, ଯୁଆଡ଼େ ଥାଆନ୍ତୁ, ନିଜ ଜାଗାକୁ ସେ ଆସିବେ। ଆଉ ମାଆଙ୍କ ପ୍ରତି ଯେଉଁ ଆଶୀର୍ବାଦ ଅଛି, ସେଇଟା ସମସ୍ତଙ୍କର ଥିବ।
କାରୁକାର୍ଯ୍ୟ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ହେଇଛି।
ଭୁବନେଶ୍ୱରରେ କୋଉ ମଣ୍ଡପ ସବୁଠୁ ଭଲ ହେଇଛି?
ସବୁ ମଣ୍ଡପ ଭଲ ହେଇଛି, ସବୁ ଭଲ ଲାଗୁଛି।
ମଣ୍ଡପ ଭଲ ହେଇଛି। ଆଉ କିଛି ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଲାଗିଲା ପୂଜା ଦେଖିଲେ, କେମିତି ଲାଗିଲା?
ବହୁତ ଭଲ ଲାଗୁଛି। ମାଆଙ୍କୁ ଦେଖିଲା ପରେ ଆଉ କିଛି ମନେ ପଡ଼ୁନି। ମାଆଙ୍କ ମୁହଁ ବହୁତ ସୁନ୍ଦର, ସବୁ ମାଆଙ୍କ ଫେସ୍ ବହୁତ ବଢ଼ିଆ ହେଇଛନ୍ତି। ଆମେ ଯାଇଥିଲୁ ଶହୀଦ ନଗର, ବୁଲିକି ଆସିଲୁ, ଏଠି ମା ଦେଖିଲୁ, ବହୁତ ଭଲ ଲାଗୁଛି।
ଆପଣ ଦେଖିବେ ଯୋଉ କାରୁକାର୍ଯ୍ୟ ହେଇଛି ବାଉଁଶ ପାତରେ, ପାରମ୍ପରିକ ଷ୍ଟାଇଲରେ, ଆପଣଙ୍କୁ କେମିତି ଲାଗିଲା ଏଇ ଯୋଉ ମୟୂର ବାହନରେ ହେଇଛି ତିଆରି?
ବହୁତ ବହୁତ ସୁନ୍ଦର ଲାଗୁଛି ଆଜ୍ଞା।
ଅଲଗା ପୂଜା ମଣ୍ଡପ ବୁଲିଲେଣି ନା?
ନାଇଁ, ଶହୀଦ ନଗର ବୁଲିଛୁ, ତାପରେ ଏଠିକି ଆସିଲୁ, ବହୁତ ଭଲ ଲାଗୁଛି।
ସରକାର ଏଥରକ ରୁଲ୍ କରିଛନ୍ତି, ବାଜା ବାଜିବନି, ବାଣ ଫୁଟିବନି, ଆଉ ଡିଜେ ବାଜାକୁ ବ୍ୟାନ୍ କରାଯାଇଛି, ୟାକୁ କେମିତି ଦେଖୁଛନ୍ତି?
ବହୁତ ଭଲ ହେଇଛି ମୋ ମତରେ। ବହୁତ ଡିଜେ ବନ୍ଦ ହେଇଛି, ବହୁତ ଭଲ ହେଇଛି। କାରଣ ମା କେବେ ଚାହାନ୍ତିନି ଯେ ଏମିତି ବାଜାରେ ନିଅନ୍ତୁ ବୋଲି, ଯେ ନର୍ମାଲ ଯେତିକି ଦରକାର ସେତିକି ହେଲେ ଭଲ।
ଦେଖିବେ, ଡିଜେ ବାଜୁଥିଲା, ଗୋଟେ ପ୍ରକାରର ଅପ୍ରୀତିକର ମାହୋଲ ବି ସୃଷ୍ଟି ହୋଇଥିଲା ଯେ
ପଲ୍ୟୁସନ୍ ହେଉଥିଲା, ଯୋଉଟାକି ଏବେ ସେଟା ହବନି ଆଜ୍ଞା। ସେଇଥିପାଇଁ ତ ବନ୍ଦ କରାହେଇଛି ଆଉ ବହୁତ ଭଲ ହେଇଛି।
ଏଥରକ ବନ୍ଦ କରିଦିଆଯାଇଛି।
ଆଚ୍ଛା, ଆଜ୍ଞା, ସ୍ୱାଗତ କରୁଛୁ। ନାଇଁ, କରିନୁ, କରିବୁ।
ତ ପୂଜା ମଣ୍ଡପ ଦେଖୁଥିବେ କୋଉଭଳି ଭାବରେ ଗୋଟେ ପ୍ରକାରର ପାର୍ବଣର ମାହୋଲ ଚାଲିଛି, ଆଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି, ଆଉ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ମେଢ଼ ବୁଲିକି ଦେଖୁଛନ୍ତି। ଆଉ ଗୋଟେ ପ୍ରକାରର ଆପଣ ଦେଖିବେ, ଭୁବନେଶ୍ୱରର ପୂଜା ବର୍ତ୍ତମାନ ଗୋଟେ ପ୍ରକାରର ସବୁଠାରୁ ଆକର୍ଷିତ ପୂଜା ଭିତରେ ଗଣାଯାଉଛି, କାହିଁକିନା ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ମଣ୍ଡପ, ଯେଉଁ ବି ମଣ୍ଡପକୁ ଆପଣ ଯାଆନ୍ତୁ।
ଯାଆନ୍ତୁ, ଯେଉଁ ବି ମଣ୍ଡପକୁ ଯାଆନ୍ତୁ, ସବୁ ଜାଗାରେ ଖଚାଖଚ ଭିଡ଼ ସହିତ ଆପଣଙ୍କର ଅତି ଉତ୍କୃଷ୍ଟ ମାନର କାରୁକାର୍ଯ୍ୟ ହେଇଛି। ଅତି ଉତ୍କୃଷ୍ଟ ମାନର କାରୁକାର୍ଯ୍ୟ ସହିତ ମୂର୍ତ୍ତି ଗୁଡ଼ିକ ବି ଆପଣ ଦେଖିବେ, ଯେଉଁଗୁଡ଼ିଏ ମୂର୍ତ୍ତି ବି ଆପଣ ଦେଖୁଛନ୍ତି ବା ତାକୁ ଦେଖିବା ପାଇଁ ଲୋକମାନଙ୍କର, ଦର୍ଶକମାନଙ୍କର, ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ଭିଡ଼ ଲାଗିଛି ପ୍ରତ୍ୟେକଟି ମଣ୍ଡପରେ। ଆଉ ଏଠି ଆମେ ଯେଉଁଠି ଅଛୁ ବର୍ତ୍ତମାନ ବମିଖାଲ ମଣ୍ଡପ, ବମିଖାଲ ମଣ୍ଡପରେ ମଧ୍ୟ ଖଚାଖଚ ଭିଡ଼ ଲାଗିଛି। ଆଉ ଏଠି ଯାହା ଟିକେ ପୂର୍ବରୁ ପ୍ରେସିଡେଣ୍ଟ କହୁଥିଲେ ତାଙ୍କର ଯେ ଏଠି ଦୁର୍ଗା ମା କେବଳ ଦଶହରାରେ ନୁହଁ, ବର୍ଷ ମାସ ସବୁବେଳେ ପୂଜା ପାଆନ୍ତି। ଆଉ ଦୁର୍ଗା ମାଙ୍କ ଦର୍ଶନ ପାଇଁ ସବୁଦିନ ଏଠାରେ ଭିଡ଼ ଜମେ ଲୋକମାନଙ୍କର। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ବମିଖାଲ ପୂଜା ମଣ୍ଡପ ଆଉ କ'ଣ କ'ଣ ସରପ୍ରାଇଜ୍ ଲୁକ୍ ନେଇକି ଆସୁଛି, ଆଉ ଦର୍ଶକମାନେ ଏଥରକ ଯେଉଁ କାରୁକାର୍ଯ୍ୟ ହୋଇଛି ତାକୁ କେତେ ପରିମାଣରେ ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।